ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତଙ୍କୁ ନମସ୍କାର। ଆମ ସହିତ ଆଜି ପ୍ରସଙ୍ଗ ରଖିବା ପାଇଁ ଅଛନ୍ତି ଆମ ଦଳର ରାଷ୍ଟ୍ରୀୟ ମୁଖପାତ୍ର, ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ମାନନୀୟ ସମ୍ବିତ ପାତ୍ର ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ତଥା ନ୍ୟାସନାଲ ଏକ୍ଜିକ୍ୟୁଟିଭ କାଉନସିଲର ସଦସ୍ୟ ମାନନୀୟ ସମୀର ମହାନ୍ତି ମହୋଦୟ। ଏବଂ ଆମ ସହିତ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ସଜ୍ଜନ ଶର୍ମା ମହୋଦୟ ଏବଂ ମିଡ଼ିଆ ସେଲ୍ର ରାଜ୍ୟ କୋଅର୍ଡିନେଟର ସୁଜିତ ଦାସ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସମ୍ବିତ ପାତ୍ର ମହୋଦୟଙ୍କୁ ଆପଣମାନଙ୍କ ପାଖରେ ପ୍ରସଙ୍ଗ ରଖିବେ।
ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଏବଂ ଏ ପତ୍ରକାର ବାର୍ତ୍ତାରେ ଆସିଥିବା ପାଇଁ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ମଞ୍ଚ ଉପରେ ଆମର ବରେଣ୍ୟ ସାଥୀ ଅଛନ୍ତି, ଆଦରଣୀୟ ସମୀର ଭାଇ ଅଛନ୍ତି, ସଜ୍ଜନ ଭାଇ ଅଛନ୍ତି, ଅନିଲ ଭାଇ, ସୁଜିତ ଭାଇ, ସମସ୍ତଙ୍କୁ ପ୍ରଣାମ। ଆଜି ଚଳିତ ନିର୍ବାଚନର ପ୍ରଚାରର ଶେଷ ଦିନ। 5ଟା ବେଳେ ପ୍ରଚାର ସରିବ। ଗୋଟେ ରିବାଜ ଅଛି କି ପ୍ରେସ୍ କନଫରେନ୍ସ ତା ମାଧ୍ୟମରେ ଚଳିତ ନିର୍ବାଚନର କ୍ୟାମ୍ପେନିଂ ଶେଷ ହୁଏ। କିନ୍ତୁ ଆଜି ଏ ପ୍ରେସ୍ କନଫରେନ୍ସ କଲାବେଳକୁ ମନ ଭିତରେ ଅନେକ ଇମୋସନ୍ସ ରହିଛି, ବହୁ ଦୁଃଖ ବି ଅଛି, ଆଉ ଅନ୍ୟ ବିଷୟ ବି ଆପଣଙ୍କ ସାଙ୍ଗରେ ଆମେ ଆଜି ସାଝା କରିବା। କିନ୍ତୁ ଦୁଃଖର ବିଷୟ, ପୁରୀରେ କାଲି ରାତିକୁ ଯାହା ଅଘଟଣ ଘଟିଛି ତାହା ଆମ ସମସ୍ତଙ୍କ ମନକୁ ସ୍ପର୍ଶ କରିଛି, ତାହା ଆମ ସମସ୍ତଙ୍କୁ ବହୁ ଦୁଃଖ ଦେଇଛି। ଆପଣ ସମସ୍ତେ ଜାଣିଥିବେ, ଗଣମାଧ୍ୟମ କାଲି ରାତିକୁ ହଠାତ୍ ଦେଖେଇଲା ଠାକୁରଙ୍କର ଭଉଁରୀ ଖେଳ ବେଳେ ନରେନ୍ଦ୍ର ପୋଖରୀରେ ଯେଉଁ ବାଣକାଣ୍ଡ ହେଇଛି, ଅଗ୍ନିକାଣ୍ଡ ହେଇଛି, ସେଥିରେ ଅନେକ ଲୋକ ହତାହତ ହେଇଥିଲେ, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ମୋ ଜାଣିବା ଭିତରେ ଆଜି ସକାଳ ଯାକେ 3 ଜଣ ଲୋକ, ଆଉ ତା ପରବର୍ତ୍ତୀ ସମୟରେ ଆଉ 2 ଜଣ ମଧ୍ୟ ମୃତ୍ୟୁଲୋକକୁ ଗମନ କଲେଣି। ଆପଣ ସଂଖ୍ୟା ଟିକେ ଠିକ୍ସେ ପତା ଲଗେଇବେ, ଆମେ ମଧ୍ୟ ସଂଖ୍ୟାକୁ ନେଇକି ସବୁଆଡ଼େ ଫୋନ୍ କରୁଛୁ। ଏ ବିଷୟକୁ ନେଇକି ମୁଁ ନିଜେ ପ୍ରତ୍ୟେକ ହସ୍ପିଟାଲ ଯେଉଁଠି ରୋଗୀ ଭର୍ତ୍ତି ହେଇଛନ୍ତି ତାଙ୍କୁ ଯାଇକି ଦେଖା କରୁଛି, ତାଙ୍କୁ ସ୍ୱଜନଙ୍କ ସାଙ୍ଗରେ ଭେଟ କରୁଛି। ଯାହା ସାହାଯ୍ୟ ପାର୍ଟି ତରଫରୁ ହେଇପାରିବ, ଯାହା ସାହାଯ୍ୟ ଆମ ତରଫରୁ ହେଇପାରିବ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। କିନ୍ତୁ ଦୁଃଖର ବିଷୟ, ପୁରୀ ଗୋଟେ ସାଧାରଣ ଅଞ୍ଚଳ ନୁହେଁ। ପୁରୀ ଭାରତବର୍ଷର ଗୋଟିଏ ନାମୀ ସହର। ଓଡ଼ିଶାର ଗର୍ବ ହେଉଛି ପୁରୀ, ଓଡ଼ିଆଙ୍କର ସ୍ୱାଭିମାନ ହେଉଛି ପୁରୀ। ଯଦି ପୁରୀରେ 30 ଜଣ ଲୋକଙ୍କ ଉପରେ ଏଭଳି ଗୋଟେ ଦୁର୍ଘଟଣା ହେଲା, ଅଗ୍ନିକାଣ୍ଡ ହେଲା, ମୋ ମତରେ ସେଠି ସଫିସିଏଣ୍ଟ ଆମ୍ବୁଲାନ୍ସ ରହିବା ଦରକାର ଥିଲା, ତୁରନ୍ତ ସେମାନେ ହସ୍ପିଟାଲ ପହଞ୍ଚିଯିବା ଦରକାର ଥିଲା। ଆଜି ମୁଁ ଡକ୍ଟରଙ୍କ ସାଙ୍ଗରେ ବହୁତ ବିସ୍ତୃତ କଥାବାର୍ତ୍ତା ହେଇଛି। ମୁଁ ନିଜେ ଜଣେ ଡାକ୍ତର, ନିଜେ ଜଣେ ସର୍ଜନ, ଆଉ ବର୍ନସ୍ ୟୁନିଟ୍ ଆମେ ମଧ୍ୟ ହ୍ୟାଣ୍ଡେଲ୍ କରୁଥିଲୁ। ବହୁତ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ବତେଇ ଦେବା ପାଇଁ ଚାହେଁ, ମେଡ଼ିକାଲ ଫିଲ୍ଡରେ ଯେକୌଣସି ବିମାରୀ ହେଉ, ଏମର୍ଜେନ୍ସି ବିଷୟରେ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥାଏ। ସେଇ ଗୋଲ୍ଡେନ୍ ପିରିୟଡ଼ ଭିତରେ ଯେତେବେଳେ ଆମେ ପେସେଣ୍ଟକୁ ଡାକ୍ତରଖାନା ପହଞ୍ଚେଇ ଦେଉ, ତା'ର ବଞ୍ଚିବାର ସମ୍ଭାବନା ବଢ଼ିଯାଏ। କାଲି ରାତି ସାରା ଆମେ ଶୋଇନୁ। କିଏ ସମ୍ ହସ୍ପିଟାଲ ଫୋନ୍ କରୁଛି, କିଏ ଏମ୍ସ ଫୋନ୍ କରୁଛି, କିଏ SCB phone କରୁଛି, କିଏ ହାଇଟେକ୍ ହସ୍ପିଟାଲ ଫୋନ୍ କରୁଛନ୍ତି। ମୁଖ୍ୟତଃ ଏଇ ହସ୍ପିଟାଲ ମାନଙ୍କରେ ଆମର ପେସେଣ୍ଟ ସବୁ ଅଛନ୍ତି। ବେଡ଼୍ ଆରେଞ୍ଜମେଣ୍ଟ କେମିତି ହେବ, କେମିତି ତାଙ୍କ ପାଇଁ ଆମ୍ବୁଲାନ୍ସ ଆସିବ, ସମସ୍ତଙ୍କ ବିଳମ୍ବ ହେଇଛି। ବହୁ ବିଳମ୍ବରେ ସବୁ ପେସେଣ୍ଟମାନେ ଗନ୍ତବ୍ୟ ହସ୍ପିଟାଲକୁ ପହଞ୍ଚିଛନ୍ତି। ଆଉ ଅନେକ ପେସେଣ୍ଟ ଆଜି ଯଦି କ୍ରିଟିକାଲ ଅଛନ୍ତି, ତାଙ୍କର ଫ୍ଲୁଇଡ଼ ରିସସିଟେସନ୍ ଠିକ୍ ଟାଇମ୍ରେ ତାଙ୍କୁ ଫ୍ଲୁଇଡ଼ ଦିଆହେଇପାରିନି, ଠିକ୍ ଟାଇମ୍ରେ ତାଙ୍କୁ ଉଚିତ ମେଡ଼ିସିନ ଦିଆହେଇପାରିନି, ତାଙ୍କ ଅବସ୍ଥା ଆଜି ଏମିତି ହେଇଛି। ମୁଁ ନିଜେ ଡାକ୍ତରୀ ପଢ଼ିଛି ଆଉ ନିଜେ ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା କରିକି ଏ ବିଷୟ କହୁଛି। ପୁରୀ ସାଧାରଣ ସହର ନୁହଁ, ମୋତେ ଲାଗୁଛି ସେ ସହରରେ ବର୍ନସ୍ ୟୁନିଟ୍ ନାହିଁ। ଏହା ଯଦି ଆମେ ଆଜି ପରିପ୍ରକାଶ କରିବା, ତ ଭାରତବାସୀ ବିଶ୍ୱାସ କରିବେନି। ସେ କହିବେ, क्या पुरी में बर्न्स यूनिट नहीं है? पुरी हॉस्पिटल में आप बर्न्स पेशेंट के लिए कुछ नहीं कर सकते हैं? ଏଇଟା ସାଧାରଣ କଥା, କାହିଁକି ସମସ୍ତେ ବଡ଼ଠୁ ନେଇକି ଛୁଆ ସମସ୍ତେ ବିଶ୍ୱରେ ପୁରୀର ନାଁ ଜାଣିଛନ୍ତି। କିନ୍ତୁ ସେଠି ଯେ ବର୍ନସ୍ ୟୁନିଟ୍ ନାହିଁ, ସେଠି ଯିଏ ପୋଡ଼ିଗଲେ ତାକୁ ଟ୍ରିଟମେଣ୍ଟ ହେଇପାରିବନି, ଇଏ କିଏ ବିଶ୍ୱାସ କରିବେନି। ଆମର ଆଜି ଦାବି ରହିଛି କି ଏ ପୁରା ବିଷୟ ଯାହା ହେଇଛି ତାର ଗୋଟେ ଖୋଲାଖୋଲି ତଦନ୍ତ ହେଉ। ଏଇ ତଦନ୍ତ ତାର ରିପୋର୍ଟ ତତ୍କ୍ଷଣାତ୍ ଜନତାଙ୍କ ସମକ୍ଷରେ ରଖା ହେଉ। ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ କିଆ ହେଉ, ତାଙ୍କୁ ଦଣ୍ଡ ଦିଆ ହେଉ। ଆଉ ମୋ ମତରେ ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ କାହିଁକି ପହଞ୍ଚିଲା ନାହିଁ, ଆମ୍ବୁଲାନ୍ସ କାହିଁକି ପର୍ଯ୍ୟାପ୍ତ ସଂଖ୍ୟାରେ ନାହିଁ, ପୁରୀ ମେଡ଼ିକାଲରେ ଏ ବ୍ୟବସ୍ଥା କାହିଁକି ନଥିଲା, ଏସବୁ ବିଷୟକୁ ନେଇକି ପ୍ରଶାସନକୁ ଆମେ ଆଗରେ ତା ବିଷୟ ରଖିବା କଥା। ବନ୍ଧୁଗଣ, ଚଳିତ ନିର୍ବାଚନର ବହୁତ ଯେଉଁ ଆମର ସାଙ୍ଗଠନିକ ପ୍ରକ୍ରିୟା, ତାକୁ ନେଇକି ଆମ ନେତା ଆଦରଣୀୟ ସମୀର ଭାଇ ଆପଣଙ୍କୁ କହିବେ। ମୁଁ କେବଳ ଏତିକି କହିବାକୁ ଚାହେଁ, 2014ରେ ଯେତେବେଳେ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ, ସେ ଭାରତୀୟ ରାଜନୀତିର ଚରିତ୍ର, ଭାରତୀୟ ରାଜନୀତିର ନରେଟିଭ୍, ତାର ପରିଭାଷାକୁ ବଦଳି ଦେଇଛନ୍ତି। ଆଗରୁ ଗୋଟେ ଥିଲା ମିଥ୍ୟା ପ୍ରଚାର, ଆଗରୁ ଥିଲା କାଷ୍ଟ ବେସ୍ଡ ପଲିଟିକ୍ସ, ଆଗରୁ ଥିଲା ତୁଷ୍ଟୀକରଣର ରାଜନୀତି, ଆଗରୁ ଥିଲା ପରିବାରବାଦର ରାଜନୀତି। କିନ୍ତୁ 2014 ପରେ ପଲିଟିକ୍ସ ଅଫ୍ ପରଫର୍ମାନ୍ସ, ଆମକୁ ପରଫର୍ମ କରିବାକୁ ଅଛି, ଆମକୁ ଟ୍ରାନ୍ସଫର୍ମ କରିବାକୁ ଅଛି, ଗୋଟେ ରାଜ୍ୟକୁ ଆମକୁ ରିଫର୍ମ କରିବାକୁ ଅଛି। ପରଫର୍ମ, ଟ୍ରାନ୍ସଫର୍ମ ଆଉ ରିଫର୍ମର ରାଜନୀତି ଯଦି ଭାରତବର୍ଷରେ କିଏ ପରିଭାଷିତ କରିଛନ୍ତି, ତାଙ୍କ ନାଁ ହେଉଛି ନରେନ୍ଦ୍ର ମୋଦି। ଆଜି ସମଗ୍ର ଓଡ଼ିଶାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କାଲି କେନ୍ଦ୍ରାପଡ଼ାରେ କେତେ ବଡ଼ କଥା କହିଲେ। ସେ ସ୍ପଷ୍ଟ ଭାବରେ କହିଲେ, ଯଦି ପାତ୍ର ଅନ୍ତରତା କରିକି କାହାକୁ କୁଡ଼ିଆ ଘର ଯାହାର ଅଛି ତାକୁ ଯଦି ପକ୍କା ଘର ଦିଆ ହେଇନାହିଁ, ଆପଣ କେବଳ ଗୋଟେ ଫଟୋ ନେବେ, ଫଟୋ ନେଇକି ଆମ ପାଖକୁ ଛାଡ଼ନ୍ତୁ, ତାର ଡିଟେଲ ଲେଖିକି, ମୁଁ ଗ୍ୟାରେଣ୍ଟି ଦେଉଛି ତାକୁ ଘର ମିଳିବ। ଆଉ ଏହା ସତ୍ୟ। ଗଣମାଧ୍ୟମର ସବୁ ଚ୍ୟାନେଲ ଆପଣ ବୁମ୍ କୁହନ୍ତି, ମୋ ଆଗରେ ରଖାହେଇଛି। ତାମାନେ ପ୍ରତ୍ୟେକ ଓଡ଼ିଆ ଆଜି ଆମର ଏଇ ପ୍ରେସ୍ ବାର୍ତ୍ତା ଶୁଣୁଛି। ସମସ୍ତେ ଜାଣିଛନ୍ତି ସତ୍ୟ କ'ଣ। ଗୋଟେ ଗାଁକୁ ମୁଁ ଯାଉଛି, ଯେମିତି ହେଲେ ସେଠି ଗୋଟେ ବୁଢ଼ୀ ମାଆଟେ ଥିବ, ସିଏ ହାତରେ ଧରି ପକାଇବ, ପୁଅ ଲୋ, ତୁ ମୋ ଘରକୁ ଚାଲ, ଦେଖ ଦେଖ ମୁଁ କେମିତି ରହିଛି, ମୁଁ ପାଲ ତଳେ ରହିଛି, ଫନି ଆସିକି ଗଲାଣି, ମୁଁ ପାଲ ତଳେ ରହିଛି, ଦେଖ ତେଲିଆ ମୁଣ୍ଡରେ ତେଲ, ଆଙ୍କର ତିନିଟି ଘର ଅଛି, ଆଙ୍କୁ ଚତୁର୍ଥ ଘର ଦିଆହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଚାଳ ଘରରେ ରହିଛି, ମୋତେ ଘର ଦିଆ ହେଉନି, କାଟି ଦିଆଯାଉଛି ମୋ ନାଁଟା, କାଟି ଦିଆଯାଉଛି ମୋ ନାଁଟା। ଯେଉଁମାନେ ଆଜି ଗଣମାଧ୍ୟମରେ ଏ ପ୍ରେସ୍ କନଫରେନ୍ସ ଶୁଣିବେ, ସେମାନେ ଏଇ ଷ୍ଟେଟମେଣ୍ଟର ସତ୍ୟତା ଜାଣିବେ କି ଯାହା ମୁଁ କହୁଛି ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ, ପ୍ରତ୍ୟେକ ଅଞ୍ଚଳରେ ଏଇ କାହାଣୀ। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ସମସ୍ତଙ୍କୁ ଘର ମିଳିବ। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ମା ସୁଭଦ୍ରାଙ୍କ ଯୋଜନା। ମାଆମାନଙ୍କ ପାଇଁ ନରେନ୍ଦ୍ର ମୋଦି ଗୋଟେ ଐତିହାସିକ ଯୋଜନା ନେଇକି ଆସିଛନ୍ତି, ସୁଭଦ୍ରା ଯୋଜନା। ମୁଁ ଆଜି ଏ ଶେଷ ପ୍ରେସ୍ କନଫରେନ୍ସରେ, ଏଇ ନିର୍ବାଚନର ଶେଷ ପ୍ରଚାରର ପ୍ରେସ୍ କନଫରେନ୍ସରେ, ଇଏ ପ୍ରଚାରର ବିଷୟ ନୁହଁ, ଇଏ ସ୍ୱାବଲମ୍ବନର ବିଷୟ, ଇଏ ସ୍ୱାଭିମାନ ବନେଇକି ଆମର ମାଆମାନଙ୍କୁ ସ୍ୱାଭିମାନୀ ବନେଇକି ଛିଡ଼ା କରିବାର ବିଷୟ। ପ୍ରତ୍ୟେକ ମାଆର ହାତକୁ 50,000 ଟଙ୍କାର ଭାଉଚର ଆସିବ 2 ବର୍ଷ ପାଇଁ। 2 ବର୍ଷ ଭିତରେ ସେ ଖର୍ଚ୍ଚ କରିବେ। ଆଉ ଏଇଟା ଋଣ ନୁହଁ କି ଋଣ ଛାଡ଼ ହେବ କି ଋଣରେ କଟୌତି ହେବ କି ସ୍ୱଳ୍ପ ଆପଣଙ୍କୁ ସେଥିରେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ଇଏ ଋଣ ନୁହଁ, ସେଇଟା ଆପଣଙ୍କର ସମ୍ପତ୍ତି ହେବ। ମୋଦି ଆପଣଙ୍କ ହାତ ଉପରେ କାଗଜରେ ଲେଖି, ମୁଁ ଆପଣଙ୍କୁ 50,000 ଟଙ୍କା ଦେଲି ମା, ତୁ ଯେମିତି ଚାହିଁବୁ ସେମିତି ଖର୍ଚ୍ଚ କରିବୁ, ଏହା ଗ୍ୟାରେଣ୍ଟି ପ୍ରତ୍ୟେକ ମାଆଙ୍କ ପାଇଁ ଦେଇଛନ୍ତି। ଇଏ ଗୋଟିଏ ଅସାଧାରଣ ଗ୍ୟାରେଣ୍ଟି। ମୁଁ ଭାବୁଛି ଭାରତବର୍ଷରେ ମୋଦି ଯେହେତୁ ଓଡ଼ିଶାକୁ ବହୁତ ଭଲ ପାଆନ୍ତି ଆଉ ପୂର୍ବୋଦୟ ହେଲେ ହିଁ ଭାରତବର୍ଷ ଉଦିତ ହେବ ଏହା ଭାବିଛନ୍ତି, ସେଇଥିପାଇଁ ବୋଧହୁଏ ଏ ଯୋଜନା ସେ ଓଡ଼ିଶାରେ ଲାଗୁ କରିଛନ୍ତି।
କୃଷକମାନଙ୍କ ପାଇଁ ସେ ଛତିଶଗଡ଼ରେ କହିଥିଲେ, ଆମର ପ୍ରଥମ କ୍ୟାବିନେଟ୍ ବୈଠକ ହେବ, ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ 3100 ଟଙ୍କା ଧାନ ଖରିଦି ମୂଲ୍ୟ କରିବୁ, 48 ଆୱାର୍ସ ଭିତରେ ଆପଣଙ୍କ ଆକାଉଣ୍ଟରେ ଆସିବ। ତାହା ପ୍ରମିସ୍ ମୋଦି କରିଛନ୍ତି, ଗ୍ୟାରେଣ୍ଟି ଦେଇଛନ୍ତି। କୃଷକ ବନ୍ଧୁମାନେ ଶୁଣୁଥିବେ ଆଜି ଏ ପ୍ରେସ୍ କନଫରେନ୍ସ, କୃଷକ ବନ୍ଧୁମାନେ ବି ଆଶ୍ୱସ୍ତ ରୁହନ୍ତୁ। 3100 ଟଙ୍କା ଆପଣଙ୍କର ଧାନ ଖରିଦି ମୂଲ୍ୟ 48 ଘଣ୍ଟା ଭିତରେ DBT, direct benefit transfer ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ ସେ ପଇସା ଆସିବ। ସେ ପଇସା ବାଟ ମାରଣା ହେବ ନାହିଁ, ତାହାର ଗ୍ୟାରେଣ୍ଟି ମୋଦି ଦେଇଛନ୍ତି। ମତ୍ସ୍ୟଜୀବୀ, ଆପଣ ଚିନ୍ତା କରନ୍ତୁ, ଲିନ୍ ପିରିୟଡ଼, ବର୍ଷରେ କିଛି ମାସ ଏମିତି ଥାଏ ମତ୍ସ୍ୟଜୀବୀମାନଙ୍କର କାର୍ଯ୍ୟ ଠିକ୍ସେ ହେଇପାରୁନଥାଏ, ମାଛ ଧରା ହୁଏନି। ସେତେବେଳେ ମତ୍ସ୍ୟଜୀବୀ କ'ଣ କରିବେ? ମତ୍ସ୍ୟଜୀବୀଙ୍କ ହାତରେ ବି ମୋଦିଙ୍କ ଗ୍ୟାରେଣ୍ଟି ଅଛି। ମୋଦି କହିଛନ୍ତି, ଚିନ୍ତା କର ନାହିଁ, ଆପଣଙ୍କ ବ୍ୟବସାୟ ସେତେବେଳେ ଠପ୍ ଅଛି, ଲିନ୍ ପିରିୟଡ଼ ଅଛି, ମୁଁ ଆପଣଙ୍କ ହାତରେ 10,000 ଗୋଟି ଟଙ୍କା ରଖିବି, ଆପଣ 10,000 ଗୋଟି ଟଙ୍କା ଖର୍ଚ୍ଚ କରି ଆପଣଙ୍କ ଅନ୍ୟ କାମ କରିପାରିବେ, ଘର ଚଳାଇ ପାରିବେ। ଯାହା ମୋଦି କହିଛନ୍ତି ତାହା ମୋଦି କରିଛନ୍ତି। ମୁଁ ମାଗଣା ଚାଉଳ ଦେବି ମୋଦି କରୋନା ବେଳେ କହିଥିଲେ, କଲେ, ଏବେ ବି ଦେଉଛନ୍ତି, ଆସନ୍ତା 5 ବର୍ଷ ବି ଦେବେ। ସେଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟି ହିଁ ଫାଇନାଲ। ମୟୂରଭଞ୍ଜ ମଧ୍ୟ ନିର୍ବାଚନରେ ଯିବ। ମୋତେ ମନେ ଅଛି, ଗୋଟେ 14 ଜଣିଆ କମିଟି କରାହେଇଥିଲା ଆମର ପାର୍ଟି ତରଫରୁ ଆଦରଣୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କର କ୍ୟାମ୍ପେନ୍ କମିଟିରେ। ସେ କମିଟିରେ ମୁଁ ମଧ୍ୟ ଥିଲି। ସବୁଦିନ ମୋତେ ମନେ ଅଛି, ମୁଁ ମଧ୍ୟ ଆଦରଣୀୟ ରାଷ୍ଟ୍ରପତି, ସେତେବେଳେ ରାଷ୍ଟ୍ରପତି ହେଇନଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ଆଦରଣୀୟ ଦ୍ରୌପଦୀଜୀଙ୍କ ସାଙ୍ଗରେ ମୁଁ ବି ଫ୍ଲାଇଟ୍ରେ ଯାଏ, କ୍ୟାମ୍ପେନିଂରେ ଯାଏ ତାଙ୍କର, ଯେତେବେଳେ ସେ ଅନ୍ୟ ରାଜ୍ୟକୁ ଯାଆନ୍ତି। କେତେ ସିଧା, କେତେ ସରଳ, କେତେ ଗଭୀର ବ୍ୟକ୍ତିତ୍ୱ। ଆପଣ କୁହନ୍ତୁ, ଭାରତବର୍ଷରେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି, ଆଉ ସିଏ ବି ଜଣେ ଓଡ଼ିଆ ଝିଅ, ଆଉ ସିଏ ବି ମୟୂରଭଞ୍ଜର। ମୁଁ ତ କହିବି କି ମୟୂରଭଞ୍ଜବାସୀ ଆପଣମାନେ ଧନ୍ୟ ହେଲେ କି ଆପଣଙ୍କ ମାଟିର ଝିଅ ଆଜି ଭାରତବର୍ଷର ପ୍ରଥମ ନାଗରିକ। ଆଉ ଯଦି ମୋତେ ପଚରାଯିବ, ମୁଁ କହିବି ଆଉ କିଛି କାରଣ ନାହିଁ, ଡେଭଲପମେଣ୍ଟ, ମୋଦି ଗ୍ୟାରେଣ୍ଟି, ତାହା ତ ଗ୍ୟାରେଣ୍ଟି, କିନ୍ତୁ ଆପଣଙ୍କର ଝିଅ ରାଷ୍ଟ୍ରପତି ହେଲେ ଏ କେଡ଼େ ବଡ଼ ଗର୍ବ, କେଡ଼େ ବଡ଼ ବିଷୟ। ସେଥିପାଇଁ ଆଖି ବନ୍ଦ କରିକି ସମସ୍ତେ, ଆପଣ ସମସ୍ତେ ଆଗକୁ ଆସନ୍ତୁ। ଯିଏ ଆମର ଗର୍ବ ଗୌରବ, ଆମର ସୁକନ୍ୟାକୁ ଦେଶର ପ୍ରଥମ ନାଗରିକ ବନେଇଛନ୍ତି, ତାଙ୍କ ସାଙ୍ଗରେ ଛିଡ଼ା ହେଇପଡ଼ନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇ ଆମର କର୍ତ୍ତବ୍ୟ। ବନ୍ଧୁଗଣ, ମୋଦି ତ 10 ତାରିଖର ଡେଟ୍ ବି ଦେଇସାରିଛନ୍ତି। ମୋଦିଜୀ କହିସାରିଛନ୍ତି କି ଆପଣ ସମସ୍ତେ 10 ତାରିଖକୁ ନିମନ୍ତ୍ରିତ, ଶପଥ ଗ୍ରହଣ ସମାରୋହ ହେବ। ଆଉ ଆପଣ ଜାଣିଛନ୍ତି, ମୁଁ ବି ମୁଖପାତ୍ର, ଆଉ ଏଠି ସଜ୍ଜନ ଭାଇ ବି ମୁଖପାତ୍ର ବସିଛନ୍ତି, ସମୀର ଭାଇ ପୂର୍ବତନ ସଭାପତି, ଅନେକ ଥର ଟିଭିରେ ମୁଖପାତ୍ର ଭାବରେ ପୂର୍ବତନ ସମୟରେ ଆସିଛନ୍ତି। ପଚାରନ୍ତୁ ମୁଖପାତ୍ରମାନଙ୍କୁ, ଯେତେବେଳେ ଛତିଶଗଡ଼ରେ ନିର୍ବାଚନ ହେଉଥିଲା ସେତେବେଳେ ଆମେ ବି କୁନ୍ଥେଇ କୁନ୍ଥେଇ ବି କହିପାରୁନଥିଲୁ ଛତିଶଗଡ଼ରେ ଆମ ସରକାର ହେବ। ଆମେ କହୁଥିଲୁ, ହଁ अच्छा करेंगे, पिछली बार से ज़्यादा अच्छा करेंगे, हम बहुत अच्छा करेंगे। ଯେତେ ଥର ଆମକୁ ପଚରା ହୁଏ ଆମେ କହୁ हम अच्छा करेंगे, କିନ୍ତୁ ଛାତି ଉପରେ ହାତ ରଖିକି ଛାତି ବାଡ଼େଇକି ଆମେ କହିପାରୁନା ହଁ हम सरकार बनाएंगे। ବୋଧହୁଏ ପ୍ରଧାନମନ୍ତ୍ରୀ ଆମର ସେ କୁଣ୍ଠା ଜାଣିପାରିଲେ। ଗୋଟେ ପବ୍ଲିକ ରାଲିରେ ପ୍ରଧାନମନ୍ତ୍ରୀ କହିଲେ, ମୁଁ ଦିନ ସ୍ଥିର କରୁଛି, ଶପଥ ଗ୍ରହଣ ହେବ, छत्तीसगढ़ में हमारा सरकार बनेगा, भारतीय जनता पार्टी का, लिख के रखिए, सारे पोल पंडित फेल हो जाएंगे, ସବୁ ପୋଲ୍ ଏକ୍ସପର୍ଟସ୍, ପୋଲ୍ ପଣ୍ଡିତ ଫେଲ୍ ହେଇଯିବେ, ମୁଁ କହୁଛି ଛତିଶଗଡ଼ରେ ସରକାର ହେବ। ମୋଦି ଏଲାନ କରିଥିଲେ, ଆପଣଙ୍କ ପାଖରେ ସେ ରେକର୍ଡ଼ ଥିବ। ତାହା ହିଁ ହେଲା। ବହୁ ଲୋକ ବିଶ୍ୱାସ କରୁନଥିଲେ, ତାହା ହିଁ ହେଲା। ଆଉ ଆଜି ମୁଁ ଆପଣଙ୍କୁ ଏ ମଞ୍ଚ ଉପରେ କହୁଛି, ଆଜି ଆମର ଶେଷ ହେବ କ୍ୟାମ୍ପେନ୍ କିଛି ଦେରି ପରେ। ମୋଦି କହିଛନ୍ତି, ଗଣନା କରିକି କହିଛନ୍ତି, ସିଏ କେବେ ବି ବ୍ୟର୍ଥ କୁହନ୍ତିନି, ଯାହା କୁହନ୍ତି କ୍ୟାଲକୁଲେଟିଭଲି କୁହନ୍ତି। 2014ରେ କହିଥିଲେ 272 ପାରେଇବୁ ଆମେ 272 ପାରେଇଥିଲୁ। 2019ରେ କହିଥିଲେ 300 ପାର ହୋଗା, 303 ସିଟ୍ ମିଳିଥିଲା, ମନେ ଥିବ ଆପଣଙ୍କୁ। ଏଥରକ କହିଛନ୍ତି NDA 400 ପାର, ଆଉ 10 ତାରିଖ ଓଡ଼ିଶାରେ ଶପଥ ଗ୍ରହଣ।
ହୋଗା, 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 ହବ, ହବ, ହବ। ସେଇଥିପାଇଁ ଏଇ ଯେଉଁ 10 ତାରିଖର ନିମନ୍ତ୍ରଣ ଆଜି ମୁଁ ପୁଣି ଥରେ ଯାହା ମୋଦିଜୀ କହିଥିଲେ ତାକୁ ଦୋହରେଇକି ଆପଣ ସମସ୍ତଙ୍କୁ ଶପଥ ଗ୍ରହଣ ସମାରୋହର ଭେନ୍ୟୁ କହିଦିଆଯିବ। ଆପଣ ସମସ୍ତେ ଆସିବେ, ହସିକି ଆସିବେ, ମୁସ୍କୁରେଇକି ଆସିବେ, ଆଉ ଗୋଟେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବାଗଡୋର ସମ୍ଭାଳିବେ, ତାକୁ ଆପଣ ସମସ୍ତେ ନିଜେ ସାକ୍ଷୀ ହେଇକି ନିଜେ କଭର କରିକି ଯିବେ। ଏତିକି କହିକି ମୁଁ ଧନ୍ୟବାଦ କହିକି ସମୀର ଭାଇଙ୍କୁ ନିମନ୍ତ୍ରିତ କରିବି, ସେ ଆହୁରି ବୃହତ୍ ଆକାରରେ ବିଷୟକୁ ରଖିବେ। କିନ୍ତୁ ପୁରୀରେ ଯେଉଁ ବନ୍ଧୁମାନେ ହତାହତ ହେଇଛନ୍ତି, ଯାହା ପରିବାରଜନ ସ୍ୱର୍ଗାରୋହଣ କରିଛନ୍ତି, ତାଙ୍କୁ ମୁଁ ନମନ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣେ ମୁଁ ନିବେଦନ ରଖୁଛି କି ହେ ମହାପ୍ରଭୁ, ତାଙ୍କ ପରିବାରଙ୍କୁ ଆପଣ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କୁ ଆପଣ ଆଶୀର୍ବାଦ କରନ୍ତୁ କି ଏ ଦୁଃଖକୁ ସେ ସହିପାରିବେ। ଏବଂ ମୁଁ ରାଜ୍ୟ ସରକାର ଆଉ ପ୍ରଶାସନକୁ ପୁନଃ କହିବାକୁ ଚାହେଁ କି ତୁରନ୍ତ ତଦନ୍ତ କରି ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡିତ କରାହଉ, ତାଙ୍କୁ ଜେଲ୍ ପଠାହଉ। ଧନ୍ୟବାଦ ଆଦରଣୀୟ ସମୀର ଭାଇ।